କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଳଭା ସ୍ଥିତ ଡାକବଙ୍ଗଳା ଏବେ ଜରାଜୀର୍ଣ୍ଣ ଅବସ୍ଥା। ପ୍ରଶାସନିକ ଅଧିକାରୀଙ୍କ ନଜର ନାହିଁ। ଏହାର ଚତୁଃପାର୍ଶ୍ୱରେ ଥିବା ଗଛଲତା ଇତ୍ୟାଦି କାଟି ବିକ୍ରି କରିବାର ନଜର ଅଛି। ବଙ୍ଗଳା ଗୃହର ଅବସ୍ଥା ଫଟୋଚିତ୍ର କହିପାରିବ। ଡାକ ବଙ୍ଗଳା ରାସ୍ତାର ଉଭୟ ପାର୍ଶ୍ୱରେ ଲାଗିଥିବା ଜଙ୍ଗଲ ବିଭାଗର ଗଛ ସବୁ ରକ୍ଷଣାବେକ୍ଷଣ ଅଭାବରୁ ମରିଯାଇଛି। ପ୍ରତିବର୍ଷ ଜଙ୍ଗଲ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରି ନେଇଛନ୍ତି, କିନ୍ତୁ କୌଣସି ସମୟରେ ଗଛର ରକ୍ଷଣାବେକ୍ଷଣ କରିବା ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବେ ଏହାର ପୁନରୁଦ୍ଧାର ହେବ, ତାହା ଜନସାଧାରଣ, ଛାତ୍ର ସମାଜ ଅପେକ୍ଷା କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଜୟ କୁମାର ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କଦଳୀବଣ ଗ୍ରାମର କେ.ଏନ୍. ଅନ୍ନପ୍ରସାଦ ଜଣେ ବିରଳ ବ୍ୟକ୍ତି, ଯେ କି ଜୀବନରେ ଥରେ ନୁହେଁ କି ଦିଥର ନୁହେଁ, 130 ଥର ରକ୍ତଦାନ କରିଛନ୍ତି। ଖାଲି ବ୍ୟକ୍ତି ନୁହେଁ, ପ୍ରକୃତି ପ୍ରେମୀ ଓ ପ୍ରକୃତିକି ଭଲ ପାଉଥିବା ମଣିଷ ମଧ୍ୟ। ପଟ୍ଟାମୁଣ୍ଡାଇ, ରାଜନଗର, କେନ୍ଦ୍ରାପଡ଼ା, ଦାନ୍ତିସାହି, ଚଉଦକୁଲାଟ ଏରିଆରେ ବିଭିନ୍ନ ପ୍ରକାର ଚାରାଗଛ, ଔଷଧୀୟ ଗଛ, ଫୁଲ ଗଛ ଲଗାଇଛନ୍ତି। ରାଜ୍ୟ ସରକାରଙ୍କର ବନ ବିଭାଗ ତରଫରୁ ପ୍ରକୃତ ବନ୍ଧୁ ଓ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି। 73ତମ ସ୍ୱାଧୀନତା ଦିବସ କେନ୍ଦ୍ରାପଡ଼ା ଜିଲ୍ଲାର ମାନନୀୟ ଜିଲ୍ଲାପାଳ ଓ ମନ୍ତ୍ରୀ, ସ୍ଥାନୀୟ ବିଧାୟକ ତାଙ୍କୁ ମାନପତ୍ର ଦେଇଛନ୍ତି। ଗତ 8 ମାସ ହେବ ତାଙ୍କ ମେରୁଦଣ୍ଡରେ ଆଘାତ ହୋଇଥିବାରୁ ସେ କିଛି କାମ କରିପାରୁନାହାନ୍ତି। ତାଙ୍କୁ ଚିକିତ୍ସା ଖର୍ଚ୍ଚ ପାଇଁ ପ୍ରଶାସନିକ ସହାୟତା ଲୋଡୁଛନ୍ତି। ଖବର ପ୍ରସାର ହେବା ପରେ ମାନନୀୟ ଜିଲ୍ଲାପାଳ, ତହସିଲଦାର ତାଙ୍କ ନିକଟକୁ ଆସି ତାଙ୍କୁ 10,000 ଟଙ୍କା ସାହାଯ୍ୟ କରିଛନ୍ତି। ଏହି ବିରଳ ବ୍ୟକ୍ତି କେ.ଏନ୍. ଅନ୍ନପ୍ରସାଦଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ, ତହସିଲଦାର, ବିଡିଓ ଓ ସରପଞ୍ଚ ସହଯୋଗର ହାତ ବଢ଼ାନ୍ତି ଓ ଆର୍ଥିକ ସହାୟ ହୁଅନ୍ତି ବୋଲି ଜନସାଧାରଣ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଜୟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅଭିନେତା ପପୁ ପମ୍ପମ୍ଙ୍କ ଆଗାମୀ ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେୟାର ପୋଷ୍ଟରକୁ ନେଇ ତେଜିବାରେ ଲାଗିଛି ବିବାଦ। ମିଷ୍ଟର କହ୍ନେୟା ଚଳଚ୍ଚିତ୍ରକୁ ନେଇ ବିରୋଧ ଉଗ୍ରରୂପ ନେବାରେ ଲାଗିଛି। କଟକର ମଧୁପାଟଣା ଛକରେ ମଧ୍ୟ ଆଶ୍ୱସ୍ତି ଫାଉଣ୍ଡେସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମିଷ୍ଟର କହ୍ନେୟା ଚଳଚ୍ଚିତ୍ରରେ ଅଭିନେତା ପପୁ ପମ୍ପମ୍, ଚଳଚ୍ଚିତ୍ର ନିର୍ଦ୍ଦେଶକ, ପ୍ରଯୋଜକ ଓ ଅଭିନେତାକୁ ଗିରଫ ଦାବି କରିଛି। ଆଶ୍ୱସ୍ତି ଫାଉଣ୍ଡେସନର ସଭାପତି ସୁଦର୍ଶନ ପତି, ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର, ସଂଯୋଜକ ଜିତେନ୍ଦ୍ର ସାହୁ, ଅକ୍ଷୟ ପଣ୍ଡା, ମଜିବୁର ରହମାନ, ପାର୍ବତୀ ସାମଲ, କିନ୍ନର ତନୁଶ୍ରୀ ବେହେରା, କିନ୍ନର ସିଲି, ସୌଦାମିନୀ ପ୍ରଧାନ, ସୁକୁମାରୀ ବରାଳ ଆଦି ଯୋଗ ଦେଇଥିଲେ। କଟକ ଜନସ୍ୱାସ୍ଥ୍ୟ ବିଭାଗର ଠିକା ଅସ୍ଥାୟୀ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଧାରଣା ଦିଆଯାଇଥିଲା। ମୁଖ୍ୟ ଦାବି ମଧ୍ୟରେ ସେମାନଙ୍କ ଦରମା ରହିଥିବା ବେଳେ ଆରମ୍ଭରୁ ସେମାନଙ୍କୁ 7500 ଟଙ୍କା ମିଳୁଥିବା ବେଳେ ଏବେ ତାହା କମି 4000 ଟଙ୍କାରେ ପହଞ୍ଚିବା ପରେ ଦେଖିବାକୁ ମିଳିଛି ଅସନ୍ତୋଷ। ରାଜ୍ୟ ସରକାର ଏ ଦିଗରେ ଯଦି କିଛି ନ କରନ୍ତି, ତେବେ ରାଜରାସ୍ତା ଅବରୋଧ କରିବା ପାଇଁ ସଂଘ ଚେତାବନୀ ଦେଇଛି। ଅପରପଟରେ ନିର୍ବାହୀ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ସହ ନିର୍ବାହୀ ଯନ୍ତ୍ରୀ ରଶ୍ମିରଞ୍ଜନ ସାହୁ ଘଟଣା ସମ୍ପର୍କରେ ପଚରାଯିବା ପରେ କହିଛନ୍ତି ଯେ ସେମାନଙ୍କର ଦାବି ଯଥାଶୀଘ୍ର ପୂରଣ ହେବ।
ଖୋର୍ଦ୍ଧା ଜିଲ୍ଲାଠାରେ ବାଲୁଗାଁ ଏନ୍ଏସିର ନୂତନ ମିଳିତ ଭାବେ କାର୍ଯ୍ୟାଳୟର ସଭାଗୃହରେ ଆମ ହେଲ୍ପେଜ ଓ ଆମ ପୋଲିସର ମିଳିତ ସହଯୋଗରେ ଅନୁଷ୍ଠିତ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ଦେୟମୁକ୍ତ ସ୍ୱାସ୍ଥ୍ୟ ଶିବିର ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଲିକ ଓ ହେଲ୍ପେଜ ଓଡ଼ିଆର ନିର୍ଦ୍ଦେଶକ ରବୀନ୍ଦ୍ର ସାହୁ ଓ ଆପୋଲୋ ହସ୍ପିଟାଲର କିଛି ଡାକ୍ତର। ବାଲୁଗାଁ ଅଞ୍ଚଳର ପ୍ରାୟ ଶତାଧିକ ରୋଗୀଙ୍କ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଠାରେ ରୋଗୀଙ୍କ ଇସିଜି, ରକ୍ତଚାପ, ମଧୁମେହ ସମ୍ପୂର୍ଣ୍ଣ ଭାବେ ମାଗଣାରେ ପରୀକ୍ଷା ନିରୀକ୍ଷଣ କରାଯାଇଥିଲା। ବିଶେଷ କରି ଅନ୍ୟାନ୍ୟ ହୃଦରୋଗ ଚିକିତ୍ସା ପାଇଁ ବହୁ ମାତ୍ରାରେ ରୋଗୀ ଆସି ଖୁସି ହୋଇ ଆମ ପୋଲିସ କାର୍ଯ୍ୟକ୍ରମରେ ସାଧାରଣ ଲୋକେ ବହୁ ମାତ୍ରାରେ ଖୁସି ହୋଇ ଘରକୁ ଫେରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାଇଥିଲେ। ବରଗଡ଼ ଜିଲ୍ଲା ଅତାବିରାଠାରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ତରଫରୁ ଅତାବିରା ଅଗ୍ରସେନ ଭବନଠାରେ ଏକ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମହାନଦୀ ନେତ୍ର ଚିକିତ୍ସାଳୟ ଓ ଏମ୍ଏନ୍ସି ଲେପ୍ରୋ ଇଣ୍ଡିଆ ସୋସାଇଟିର ଡାକ୍ତର ଓ ସଦସ୍ୟଗଣ ଯୋଗଦେଇ କାର୍ଯ୍ୟକ୍ରମକୁ ସଞ୍ଚାଳିତ କରିଥିଲେ। ଏହି ଶିବିରରେ ଜଣେ ଚକ୍ଷୁ ବିଶେଷଜ୍ଞ, ଦୁଇ ଜଣ ରେଫ୍ରାକ୍ସନିଷ୍ଟ, ଦୁଇ ଜଣ କ୍ୟାମ୍ପ ଅର୍ଗାନାଇଜର, ଦୁଇ ଜଣ କ୍ଲିନିକାଲ ଆସିଷ୍ଟାଣ୍ଟ ଓ ଦୁଇ ଜଣ ଆଟେଣ୍ଡର ଯୋଗଦାନ କରିଥିଲେ। ଏହି ଦିନିକିଆ ଶିବିରରେ ପ୍ରାୟ 200ରୁ ଅଧିକ ରୋଗୀ ମାଗଣାରେ ଚିକିତ୍ସିତ ହେବା ସହିତ ପାଖାପାଖି 20ରୁ 30 ଜଣ ମୋତିଆବିନ୍ଦୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି।
ଆପଣ ପରିଚୟ ଟିକେ ଦେବେ।
ମୁଇଁ ଅତାବିରା ମାରୱାଡ଼ି ପ୍ରାଦେଶିକ ସମ୍ମିଳନର ଯୁଗ୍ମ ସମ୍ପାଦକ।
ଆଜି କାଣା କାର୍ଯ୍ୟକ୍ରମ ଚାଲିଛି?
ଏଇଟା ଆମର ଗୋଟେ ଫ୍ରି ମାନେ I test camp ହେଇଛି ଏଇଟା।
ତ ଆଜି କେତେ ଲୋକ ଆସିବାର ହିସାବ ଅଛି ଆପଣଙ୍କର ହିସାବ?
ଆମର ତାମାନେ ପ୍ରଚାର ତ ବହୁତ ଜୋରରେ ହେଇଛେ। ସବୁ ଆମର NAC, ଅତାବିରା NAC plus ଆମର ଅତାବିରା ପଞ୍ଚାୟତ ଗ୍ରାମ ପଞ୍ଚାୟତ ପ୍ରଚାର କରାହେଇଛେ। ଏକ୍ସପେକ୍ଟ ଆମେ ବହୁତ ଲୋକ କହୁଛନ୍ତି ବର୍ଷା ପାଗ ଲାଗି ଟିକେ ଏଇଟା ହଉଛି ଟିକେ।
ଏଥିରେ ଯେନ୍ ଲୋକଙ୍କର ଡିଟେକ୍ଟ ହେବା ମୋତିଆବିନ୍ଦର, ତାର ସର୍ଜରୀ କେନ୍ତା ହିସାବରେ ହେବା, କାଣା କାଣା?
ନାଇଁ, ସେଠି ଆମେ ପ୍ରଚାର ମାଧ୍ୟମରେ କହିଛୁ ତାକୁ କି ମାନେ ଯେତେ ବି ଆଇବେ ମୋତିଆବିନ୍ଦ ଯାହା ବି ଡିଟେକ୍ଟ ହେବେ, ତାଙ୍କୁ ମାନେ ଇନୁ ନେଇକିରି ଏମିତି ଛାଡ଼ବାର ତକ୍ ଟୋଟାଲି ଖର୍ଚ୍ଚ ବିୟର କରମୁ ଆଉ ତାଙ୍କର ପୁରା ଟ୍ରିଟମେଣ୍ଟ କରାହେବା।
ଆଜି କାଣା କାଣା ମେଡିସିନ ବି ଦିଆଯାଉଛି କେତେ?
ମେଡିସିନରେ ଯାହାକେ ରିକ୍ୱାରମେଣ୍ଟ ରହୁଛି ମେଡିସିନଟା ତାକେ ଦିଆଯାଉଛି। ତାର ଟେଷ୍ଟିଂ ସବୁ ହଉଛି, ସବୁ ପ୍ରକାର ଟେଷ୍ଟିଂ।
ଏ କାର୍ଯ୍ୟକ୍ରମର ପଛେ ମୁଖ୍ୟ ଉଦ୍ଦେଶ୍ୟ କାଣା ଅଛି?
ମୁଖ୍ୟ ଉଦ୍ଦେଶ୍ୟ ମାନେ ଆମର ଯେନ୍ ଗରିବ ଲୋକମାନେ ଅଛନ୍, ମେନ୍ଟା ଆମର ଏଇଟା ହଉଛି କି ଉଦ୍ଦେଶ୍ୟ, ଆଖପାଖ ଗରିବ ଲୋକମାନେ ଅଛନ୍, ସେମାନେ ମାନେ ବୁର୍ଲା ହଉ କି ମାନେ ଆମର ଅତାବିରା ତ ଗୋଟେ ନାନ ଗୋଟେ I hospital ନାନ, ଯେନ୍ଟା ଆମର ରିକ୍ୱାରମେଣ୍ଟ ଅଛି, ତ ବୁର୍ଲା ଯାଉଛନ୍ ଅଥବା ବରଗଡ଼ ଯାଉଛନ୍। ତ ଆମର ଏଇଟା ଉଦ୍ଦେଶ୍ୟ କି ମାନେ ଏମାନେ ଆସିକି ମାନେ ଚେକଅପ୍ କରିପାରିବେ ଆଉ ଯେ ବାଧ୍ୟ ଡିଟେକ୍ଟ ହଉଛି ବୋଲେ ଆଗକେ ଆମର ପଠେଇ।
ଲେନ୍ସର ବି କିଛି ବ୍ୟବସ୍ଥା କରାଯାଇଛି? Lens.
Lens, ହଁ, ଯାହାକେ ରିକ୍ୱାରମେଣ୍ଟ ହେବା ତାକୁ ଦିଆଯିବ।
ମୁଁ ଡକ୍ଟର ସୁଶାନ୍ତ ପୂଜାରୀ। ଆମେ ହେଉଛୁ ପଣ୍ଡାପାଲି ବୀରମହାରାଜପୁରରୁ। ଏଇଠି ମାରବାଡ଼ି, ଉତ୍କଳ ମାରବାଡ଼ି ଅତାବିରା ଇଏ ଆନୁକୂଲ୍ୟରେ ଆମେ ଏଇ ସବୁ ଫ୍ରି କ୍ୟାମ୍ପଟା ଅର୍ଗାନାଇଜ କରୁ।
ଆଜି ଯୋଉ ଆଖି କ୍ୟାମ୍ପ କରାଯାଇଛି, କେତେ ଜଣ ଲୋକ ଆସିବାର ସମ୍ଭାବନା ଅଛି? କେତେ ଜଣଙ୍କୁ ଆପଣ?
ଆମେ ତ ଏକ୍ସପେକ୍ଟ କରୁଛୁ ମିନିମମ୍ 200 OPD patient ଦେଖିବା ପାଇଁ ଆଉ ମିନିମମ୍ 50-60ଟା ଫ୍ରି କ୍ୟାଟରାକ୍ଟ ସର୍ଜରୀ ଆମେ ଯେମିତି କରିପାରିବୁ, ସେ ଚେଷ୍ଟା ଆମେ ଚଲାଉଛୁ।
ଏଇଥିରେ ଯୋଉ କିଛି ଲୋକଙ୍କ ଡିଟେକ୍ଟ ହେବ, ଯୋଉ ମୋତିଆବିନ୍ଦ ହେଲା କି ଅନ୍ୟ କୌଣସି ଯଦି ଡିଜିଜ୍ ଡିଟେକ୍ଟ ହେଉଛି, ତାଙ୍କୁ କିପରି ଭାବରେ ଫେସିଲିଟି ମିଳିବ?
ଆମେ ଯେଉଁ ମୋତିଆବିନ୍ଦୁ ଏଠି ଆମେ ପାଇବୁ, ଆମେ ଫ୍ରିରେ ତାଙ୍କର କ୍ୟାଟରାକ୍ଟ ସର୍ଜରୀ କରିବା ପାଇଁ ଆମର ଅଛି। ଯଦି ହେଲ୍ଥ କାର୍ଡ ଥିବ, ତାହେଲେ ଆମେ ଫୋଲ୍ଡେବୁଲ ଲେନ୍ସ ବି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମେ ସେଟା ଲଗେଇକି ଆମେ ତାର ଅପରେସନ କରିପାରିବୁ।
ତାର କିଛି ଆପଣଙ୍କର ଶୁଳ୍କ ତାଙ୍କର ଦିଆଯାଉଛି? ଶୁଳ୍କ କିଛି ନେଉଛନ୍ତି?
No, free of cost, only card, health card ଥିଲେ ଫୋଲ୍ଡେବୁଲ ଲେନ୍ସ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ସେଇଟା କରାହେଉଛି। ଆଉ ଯଦି କାର୍ଡ ନାହିଁ, ତାହେଲେ ଫ୍ରିରେ ଆମେ କ୍ୟାଟରାକ୍ଟ ସର୍ଜରୀ।
ଆଗରୁ ମଧ୍ୟ ସଂସ୍ଥା ଆଗରୁ ସଂସ୍ଥା କିଛି କେତେ ଗୁଡ଼ିଏ କାର୍ଯ୍ୟକ୍ରମ କରି ଆସିଛି ସେ ବିଷୟରେ?
TBCSA। ହଁ, ଆଗରୁ ଆମେ ବହୁତ, ଆମେ ଏମିତି ମଝିରେ ମଝିରେ ସବୁବେଳେ କରିଥାଉ। ଆମେ ଏମିତି ବିଭିନ୍ନ ଜାଗାରେ ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟ, ଆମେ ପାଖ ଆଖର ଡିଷ୍ଟ୍ରିକ୍ଟ ସୋନପୁର, ବୌଦ୍ଧ, ବରଗଡ଼, ଏମିତି ଫୁଲବାଣୀ, କନ୍ଧମାଳ, ଆମେ ଏଇସବୁ ଡିଷ୍ଟ୍ରିକ୍ଟରେ ଆମେ କରିଚାଲିଛୁ।
ଆଜି କିଛି ମାଗଣାରେ କିଛି ଔଷଧ ପତ୍ର ଦିଆଯାଉଛି?
ଔଷଧ ବି ଦିଆହେଉଛି, ଆଣ୍ଟିବାୟୋଟିକ୍ ଦିଆହେଉଛି, ଲୁବ୍ରିକେଟିଂ ଆଇ ଡ୍ରପ୍ ଦିଆହେଉଛି, ଆଣ୍ଟି ଆଲର୍ଜିକ୍ ମେଡିସିନ ବି ଆମର ଫ୍ରିରେ ଦିଆହେଉଛି।
ଏପର୍ଯ୍ୟନ୍ତ କିଛି ଡିଟେକ୍ଟ ହେଇଛି କି?
ଆମେ ଏବେ ପର୍ଯ୍ୟନ୍ତ ଆମେ 15ଟା ଖଣ୍ଡେ କାଟାରାକ୍ଟ ଦେଖି ସାରିଲୁଣି, ଯାହାକୁ ଆମେ ନେବାର ବ୍ୟବସ୍ଥା କରିବୁ। ଆମର ଗାଡ଼ି ଆସିଛି, ଆମେ ସେମାନଙ୍କୁ ନେଇକି କାଲି ଅପରେସନ କରିବାର ଆମେ ଚେଷ୍ଟା କରିବୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
मैं जागृति शाखा प्रेसिडेंट संगीता बंका।
आज क्या कार्यक्रम हो रहा है यहाँ पे?
आज यहाँ पे मारवाड़ी, अखिल भारतीय मारवाड़ी सम्मेलन की तरफ से आए, मतलब फ्री चेकअप का कैंप लगा हुआ है। तो ये मतलब बहुत एक अच्छा काम है। इससे पहले भी हेल्थ कैंप लगा था। तो अताबिरा का एक अच्छी चीज़ है कि सब चीज सबको फ्री में जैसे मिले, आसपास के लोग, गाँव के लोग सब आ सकें और इसका लाभ उठा सकें।
आप कितने लोग अभी तक आए हैं यहाँ पे?
तो ये एक अच्छा काम, अच्छा कदम है। अभी यहाँ पर अब पूरा तो नहीं बोल सकते, हाँ, 200, अप्रोक्स 200 तक आए हैं और भी आएंगे। अभी तो 2 बजे तक चलेगा कार्यक्रम।
तो आज इसमें मतलब अभी फ्री में ऑपरेशन कराने का भी व्यवस्था किया गया है, तो क्या बोलेंगे?
अच्छा पहल है, अच्छा काम है समाज के लिए, क्या पूरे शहर के लिए, गांव के लिए, सब चीज़ के लिए अच्छा है। और बाकी जो अपने समाज के जो है सब मेंबर, अभी जैसे दो तीन काम सब हुआ है, ये तो अच्छा, एक अच्छा मतलब आगे चल के अच्छा काम है।
ଏହି ରୋଗୀମାନଙ୍କୁ ମାଗଣାରେ ଚକ୍ଷୁ ଅସ୍ତ୍ରୋପଚାର ପାଇଁ ବୀରମହାରାଜପୁର ସ୍ଥିତ ପଣ୍ଡାପାଲିରେ ଥିବା ମହାନଦୀ ନେତ୍ର ଚିକିତ୍ସାଳୟକୁ ନିଆଯିବ ବୋଲି ମାରୱାଡ଼ି ସମ୍ମିଳନୀର ଅଧ୍ୟକ୍ଷ କହିଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓଭରବ୍ରିଜ ବିହୀନ ରେଳ ଷ୍ଟେସନରେ ଅଘଟଣ, ରେଳ ଲାଇନ ଅତିକ୍ରମ ବେଳେ ଚଢିଗଲା ଟ୍ରେନ୍। କୋରାପୁଟ ଜିଲ୍ଲାର ଡୁମୁରିପୁଟ ରେଳ ଷ୍ଟେସନଠାରେ ସ୍ୱାମୀ ପୁଅ ଆଗରେ ଚାଲିଗଲା ମହିଳାଙ୍କ ଜୀବନ। କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାରେ ଗତ 2 ଦିନର ଲଗାଣ ଲଘୁଚାପ ବର୍ଷାରେ ଜିଲ୍ଲା ସାରା କ୍ଷୟକ୍ଷତି ହୋଇଛି, ଯେଉଁଥିରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲୋକଙ୍କ ଘର ଭାଙ୍ଗିବା ସହ ଖାଦ୍ୟପେୟ ପାଇଁ ଡହଳ ବିକଳ ହେଉଛନ୍ତି। ତେବେ ଏହି ବନ୍ୟା ପରିସ୍ଥିତି ଯୋଗୁଁ ସାରା ଜିଲ୍ଲା ପ୍ରଭାବିତ ହୋଇଛି। ପ୍ରଶାସନିକ କାରୁକାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲୁଥିବା ବେଳେ ଏବେ ବି କିଛି ଜାଗାରେ ପହଞ୍ଚିବା ବିଳମ୍ବ ହେଉଛି, ଯେଉଁଥିରେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସାରା ଜିଲ୍ଲାକୁ ସରକାରୀ ସହାୟତା ପଠାଯାଉଛି। ସେହିପରି ଆଜି ଆମ ଏକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନ ବଲାଙ୍ଗୀରର କାର୍ଯ୍ୟକର୍ତ୍ତାଙ୍କ ସହ ଏକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି ସୁଶାନ୍ତ କୁମାର ଠାକୁରଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ଜମାରାଶି 15,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା, ଯେଉଁଥିରେ ଏକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମ୍ପାଦକ ପ୍ରଣୟ ଗଡ଼ତିୟ, ଉପସଭାପତି ଧର୍ମେନ୍ଦ୍ର ରଥ, ଦିଲୀପ ଆଚାର୍ଯ୍ୟ, ମୁନ୍ନା ଗୌଡ଼, ବିକ୍ରମ ପାତ୍ର, ରବୀନ୍ଦ୍ର ଚାନ୍ଦ, ମନ ଘଡ଼େଇ, ସାନୁଜ ମିଶ୍ର, ସମୀର ଦାସଙ୍କ ସହ ବହୁ ସଂଖ୍ୟାରେ ଆକ୍ଟିଭ ସଂଘର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଡେରା ଅଡିଟୋରିୟମ ଠାରେ ଏକ ବିଶାଳ ରକ୍ତଦାନ ଶିବିର ତାଳଚେର ଖଣି ଖାଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘ ଏବଂ ରେଡକ୍ରସ ବ୍ଲଡ ବ୍ୟାଙ୍କ ତାଳଚେର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀମାନେ ସ୍ୱତଃପ୍ରତ ଭାବେ ଆସି ରକ୍ତଦାନ କରିଥିଲେ। ଏଥିରେ 90 ୟୁନିଟରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା। ଡେରା ପରି ଏକ ଛୋଟିଆ ସ୍ଥାନରୁ ବର୍ଷକୁ ଚାରି ଚାରିଟା ଏଭଳି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ତାଳଚେର ମଧ୍ୟରେ ଏହିଭଳି ଅନେକ ରକ୍ତଦାନ ଶିବିର ହେଉଥିବା ବେଳେ ଜରୁରୀକାଳୀନ ସମୟରେ ସର୍ବଦା ତାଳଚେର ବ୍ଲଡ ବ୍ୟାଙ୍କରେ ଅଭାବ ଲାଗି ରହୁଛି। ତେବେ ଏଠି କଥା ଉଠୁଛି, ଏହି ସବୁ ବ୍ଲଡ ଯାଉଛି କୁଆଡେ? ଏହାକୁ ନେଇ ବ୍ୟବସାୟୀ କରାଯାଉ ନାହିଁ ତ? ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।